ମାନେ ଦୁର୍ଭାଗ୍ୟ, ବର୍ତ୍ତମାନ ରନ୍ଧନ ଗ୍ୟାସ୍ ଯେଉଁଟା ଖାଉଟିଙ୍କି ମାଡ଼, ହାଣ୍ଡିଶାଳେ ମାଆ ମାନଙ୍କୁ ମାଡ଼, ସିଏ ଗତକାଲି 50 ଟଙ୍କା ବଢ଼େଇଲେ ଗୋଟିଏ ଥରରେ। ଏ ଗୋଟିଏ ବର୍ଷରେ ଟୋଟାଲି 75 ଟଙ୍କା ଗ୍ୟାସ୍ରେ ବଢ଼ିଛି। ଯେତେବେଳେ ଉପା ସରକାର ଥିଲା, ସେତେବେଳେ ବିଜୁ ଜନତା ଦଳର ମହିଳାମାନେ ଏବଂ ବିଜେପିର ମହିଳାମାନେ ଥେଇ ଥେଇ ନାଚୁଥିଲେ ଯେ 10 ଟଙ୍କା ବଢ଼ିଲା ବୋଲିକିରି। ଆଜି କୁଆଡ଼େ ଗଲେ ବିଜେପିର ନେତ୍ରୀମାନେ? କୁଆଡ଼େ ଗଲା ବିଜୁ ଜନତା ଦଳର ନେତ୍ରୀମାନେ? ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ କେନ୍ଦ୍ର ସରକାର ଯେଉଁ ଗ୍ୟାସ୍ ସବସିଡ଼ି ନାଁରେ ବିଭିନ୍ନ କଥା, ଉଜ୍ଜଳା ଗ୍ୟାସ୍ କଥା କହୁଥିଲେ, ମାଆମାନଙ୍କୁ ଉଜ୍ଜଳା ଗ୍ୟାସ୍ ଫ୍ରିରେ ଦେଲୁ, ଆଜି 1200 ଟଙ୍କା ପାଖାପାଖି ଗୋଟିଏ ଗ୍ୟାସ୍ର 1130 ଟଙ୍କା ହେଲାଣି। ତୁରନ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ଏ ବିଜେପି ସରକାର ଗ୍ୟାସରେ ବଡ଼ ବଡ଼ କଥା କହୁଥିଲେ କଂଗ୍ରେସ ସରକାର ସମୟରେ, ଆଜି ଆପଣମାନେ ମୋଦି ସରକାରର ବୁଝନ୍ତୁ ଆଚ୍ଛା ଦିନ। ଇଏ 1130 ଟଙ୍କା ଗ୍ୟାସର ଆଚ୍ଛା ଦିନ आ गया, अच्छा दिन, वही अच्छा दिन एक नमूना है।